ବ୍ରଜରାଜନଗରରେ ଝାଡ଼ାବାନ୍ତିର ଆତଙ୍କ ଦେଖିବାକୁ ମିଳିଛି ଏବଂ ଏଥିରେ 3 ଜଣଙ୍କର ଜୀବନ ଯାଇଥିବା ବେଳେ ଦୂଷିତ ପାଣି ପିଇ ଏଭଳି ରୋଗରେ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ମିଳୁଛି। ଭୟାନକ ରୂପ ନେଇଛି ବ୍ରଜରାଜନଗର ଡାଇରିଆ। 3 ଜଣଙ୍କର ଜୀବନ ଗଲାଣି 8 ଦିନରେ। ମେଡିକାଲରେ ଭର୍ତ୍ତି ହୋଇଛନ୍ତି 15ରୁ ଅଧିକ ଝାଡ଼ାବାନ୍ତି ଆକ୍ରାନ୍ତ। ଏବଂ ଝାରସୁଗୁଡ଼ା ବ୍ରଜରାଜନଗର ପୌରାଞ୍ଚଳରେ ରାମପୁର ହରିଜନପଡ଼ାରେ ଡାଇରିଆରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ହେଉଛନ୍ତି 44 ବର୍ଷୀୟ ମିଲନ ସାହୁ, 17 ବର୍ଷୀୟ ଡମ୍ବରୁଧର ବୁଡ୍ଡା, 40 ବର୍ଷୀୟ ବାସୁଦେବ ତନ୍ତି। 15 ଆକ୍ରାନ୍ତଙ୍କ ଭିତରେ 5 ଜଣ ପୁରୁଷ, 5 ମହିଳା ଆଉ 4 ଜଣ ଶିଶୁ ମଧ୍ୟ ରହୁଛନ୍ତି। ଏମାନେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ଓ ଖାଲିଆକାନି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଗାଁରେ ଥିବା କୂଅରୁ ଏମାନେ ଯେଉଁ ପାଣି ପିଉଛନ୍ତି ସେ ପାଣି ଦୂଷିତ ହୋଇଥିବା ନେଇ ଅନୁମାନ କରାଯାଉଛି, ଯେଉଁଥିପାଇଁ ଝାଡ଼ା ବାନ୍ତି ବ୍ୟାପିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ପାଣିକୁ ସଂଗ୍ରହ କରି ଏବେ ପରୀକ୍ଷା ପାଇଁ ପଠାଯାଇଛି। ଗତ 8 ଦିନ ଭିତରେ ଝାଡ଼ାବାନ୍ତିରେ 3 ଜଣଙ୍କର ମୃତ୍ୟୁ ବ୍ରଜରାଜନଗରରେ ଏବଂ ଇଏ ଭୟଙ୍କର ରୂପ ନେଉଛି ଡାଇରିଆ। ମେଡିକାଲରେ 15ରୁ ଅଧିକ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଏବେ ସନ୍ଦେହ କରାଯାଉଛି କି ଏ ଅଞ୍ଚଳରେ ଯେଉଁ ପାଣି ପିଉଛନ୍ତି ସେ ପାଣି ହୁଏତ ଦୂଷିତ ଥାଇପାରେ, ଯେଉଁଥିପାଇଁ ଘରକୁ ଘର ଡାଇରିଆ ବ୍ୟାପୁଛି। 3 ଜଣଙ୍କର ମୃତ୍ୟୁ, ଏବେ 15 ଜଣ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଦୂଷିତ ପାଣି ପିଇ ଝାଡ଼ାବାନ୍ତି ବ୍ୟାପିଥିବା ନେଇ ଅନୁମାନ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଲୋକଙ୍କୁ ସଚେତନ ରହିବା ପାଇଁ ଘରକୁ ଘର ବୁଲି ଯେଉଁମାନେ ଆଶା ଦିଦି ରହିଛନ୍ତି ସେମାନେ ସତର୍କ କରୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି କି ଦୂଷିତ ପାଣି ନ ପିଇବା ପାଇଁ। ଏଥିସହିତ ଆବଶ୍ୟକୀୟ ଔଷଧ ମଧ୍ୟ ଯୋଗାଇ ଦିଆଯାଉଛି, କାରଣ ଗତ 8 ଦିନ ଭିତରେ 3 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଆହୁରି 15ରୁ ଅଧିକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଆକ୍ରାନ୍ତ ହୋଇ। ବ୍ରଜରାଜନଗର ପୌରାଞ୍ଚଳରେ ରାମପୁର ହରିଜନପଡ଼ାରେ ଏହି ଝାଡ଼ାବାନ୍ତିର ଆତଙ୍କ ଦେଖିବାକୁ ମିଳିଛି। ପାଖରେ ଯେଉଁ କୂଅ ରହିଛି ସେ କୂଅରୁ ପାଣି ପିଇ ଅସୁସ୍ଥ ହୋଇଥିବା ନେଇ ଅନୁମାନ କରାଯାଉଛି ଏବଂ ପାଣି ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ। କିନ୍ତୁ ଯେହେତୁ ପାଣି ଭଲ ନାହିଁ ବା ଅଶୁଦ୍ଧ ରହିଛି, ସେଥିପାଇଁ ଝାଡ଼ାବାନ୍ତି ବ୍ୟାପିଥାଇପାରେ। ଏ ଘଟଣାରେ 3 ଜଣଙ୍କର ମୃତ୍ୟୁ ହେବା, 15 ଜଣ ହସ୍ପିଟାଲରେ ଭର୍ତ୍ତି ହେବା ଏ ବଡ଼ ସୂଚନା ଦେଉଛି କି ପରିମଳ ବ୍ୟବସ୍ଥା, ପାନୀୟ ବ୍ୟବସ୍ଥା, ସ୍ୱଚ୍ଛ ପାଣି ଏସବୁକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘରେ ଘରେ ବସୁଧା ଯୋଜନାରେ ଲୋକଙ୍କୁ କିଭଳି ସ୍ୱଚ୍ଛ ପାଣି ମିଳିବ, ଏ ଯୋଜନା ସରକାରଙ୍କର, ଯାହାକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ ସହିତ ଅଧିକ ଆଲୋଚନା ପାଇଁ ବିକ୍ରମ ଯୋଡ଼ି ହେଉଛନ୍ତି। ବିକ୍ରମ, ଏବେ ସ୍ଥିତି କେମିତି ରହିଛି ସେ ଅଞ୍ଚଳରେ? ଦେଖୁଛନ୍ତି 15 ଜଣ ଯେହେତୁ ଆହତ, 15 ଜଣ ଆକ୍ରାନ୍ତ ଥିଲେ, ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଆଉ ଝାଡ଼ାବାନ୍ତି ବ୍ୟାପୁଥିବା ଆପଣ ଦେଖୁଛନ୍ତି କି? ଲୋକମାନଙ୍କୁ କେମିତି ସଚେତନ କରାଯାଉଛି? ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚିଲେଣି କି ଚିକିତ୍ସା ପାଇଁ?
ହଁ, ଦେଖନ୍ତୁ ସୁଶ୍ରୀ, ଯଦି କହିବା ଗତ ହଉଛି 8 ଦିନ ଧରିକି ସେ ଅଞ୍ଚଳରେ ଝାଡା ବ୍ୟାପିଥିଲା। ବ୍ରଜରାଜନଗର ରାମପୁର ଅଞ୍ଚଳର ଏକ ପଡାରେ ଝାଡାବାନ୍ତି ବ୍ୟାପିଥିଲା ଏବଂ ପାଖାପାଖି 8 ଦିନ ଧରିକି ପାଖାପାଖି 15 ଜଣ ଆକ୍ରାନ୍ତ ହୋଇଥିବା ନେଇକି ସୂଚନା ରହିଥିଲା ଏବଂ 3 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତ ୟା ପରେ ଯେତେବେଳେ ହଉଛି ଖବରଟି ଯେତେବେଳେ ଜଣା ପଡିଥିଲା ଡାକ୍ତରୀ ଟିମକୁ, ଗୋଟେ ଡାକ୍ତରୀ ଟିମ୍, 4 ଜଣିଆ ଡାକ୍ତରୀ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେ ଅଞ୍ଚଳର ଯାଇକି ଲୋକଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କରିବା ସହିତ ସେ ଅଞ୍ଚଳରେ ଯୋଉ ପାଣି ବ୍ୟବହାର କରାଯାଉଛି ସେ ପାଣି ସମସ୍ତ ବ୍ୟବହାର ସାମ୍ପଲ ମଧ୍ୟ କଲେକ୍ସନ କରାଯାଇଛି ଏବଂ ସାମ୍ପଲ କଲେକ୍ସନ କରାଯିବା ସହିତ ଡାକ୍ତରୀ ଟିମ୍ ସେ ଅଞ୍ଚଳରେ ORS ବଣ୍ଟନ କରିଛନ୍ତି। ORS ବଣ୍ଟନ ସହିତ ଯାହାର ଯାହାର ଯଦି କୌଣସି ପ୍ରକାର ସିମ୍ପଟମ ଦେଖାଯାଉଛି ଝାଡା ବାନ୍ତିର, ତ ତାକୁ ସେଇ ହିସାବରେ ଔଷଧ ମଧ୍ୟ ଗତକାଲି ଦିଆଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ଏଇ ଘଟଣା ଯେତେବେଳେ ପୌର ପରିଷଦକୁ ମଧ୍ୟ ଜଣା ପଡିଥିଲା, ପୌର ପରିଷଦର ଟିମ୍ ସେଠି ପହଞ୍ଚିଥିଲା ଏବଂ ସମ୍ପୂର୍ଣ୍ଣ ଅଞ୍ଚଳକୁ ଯଦି କହିବା ସାନିଟାଇଜେସନ କରାଯାଇଥିଲା। ସାନିଟାଇଜେସନ କରାଯିବା ସହିତ ସମ୍ପୂର୍ଣ୍ଣ ଅଞ୍ଚଳକୁ ସଫା ରଫା କରାଯାଇଥିଲା ଏବଂ ସଫା ରଫା କରାଯିବା ସହିତ କାରଣଟି କଣ ତା ପାଇଁ ମଧ୍ୟ ପୌର ପରିଷଦ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। ତେବେ ଯଦି ଆମେ କହିବା ବର୍ତ୍ତମାନ ଯଦି କହିବା ସେଭଳିଆ କୌଣସି ଗତକାଲି ଠାରୁ ସେଭଳିଆ କୌଣସି ପ୍ରକାର କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନି। ଯଦିଓ 2 ଜଣଙ୍କର ଯଦି ଦେହ ଅସୁସ୍ଥ ଥିବା ନେଇକି ଖବର ଯେତେବେଳେ ସେଠି ଜଣା ପଡିଥିଲା, ସେ ଡାକ୍ତରୀ ଟିମ୍ ସେଇ ଅଞ୍ଚଳରେ ସେ 2 ଜଣଙ୍କୁ ଔଷଧ ଦେଇଥିଲେ ଏବଂ ORS ମଧ୍ୟ ଦେଇଥିଲେ ଏବଂ ତାଙ୍କର ତା ପରବର୍ତ୍ତୀ ସମୟରେ ତାଙ୍କର
ପାନୀୟ ଜଳ ଯୋଗାଇ ଦିଆଯାଉଛି କି ବିକ୍ରମ? ଯେହେତୁ ପାଣି ଅଶୁଦ୍ଧ ଥାଇପାରେ ସେଥିପାଇଁ ଅନୁମାନ କରାଯାଉଛି, ସାମ୍ପଲ ବି ପଠାଯାଉଛି, ପାନୀୟ ଜଳ ଯୋଗାଇ ଦିଆଯାଉଛି କି?
ଦେଖନ୍ତୁ, ସେ ଅଞ୍ଚଳରେ ଯଦି କହିବା, ଯେହେତୁ ହଉଛି ସେ ହଉଛି ମ୍ୟୁନିସିପାଲିଟି ଅଞ୍ଚଳ, ତ ସେ ଅଞ୍ଚଳରେ ବର୍ତ୍ତମାନ ହଉଛି ଟ୍ୟାପ୍ ଯୋଗେ ପାନୀୟ ଜଳ ହଉଛି ପୌର ପରିଷଦ ପକ୍ଷରୁ ସବୁବେଳେ ଯୋଗାଇ ଦିଆଯାଇଥାଏ। କିନ୍ତୁ ଯେହେତୁ ତାଙ୍କ ସମସ୍ତଙ୍କ ଘରେ ହଉଛି କୂଅ ରହିଛି, ତ ହେଇଥାଇପାରେ କୂଅରୁ ଯଦି ହଉଛି ବିଷୟ ହଉଛି କିଛି ପ୍ରୋବ୍ଲେମ ଥାଇପାରେ ବୋଲିକି ଅନୁମାନ କରିଥିଲା ଟିମ୍ ଏବଂ ସେଥିପାଇଁ କୂଅ ପାଣିର ସାମ୍ପଲ କଲେକ୍ସନ କରିଛି। ତ ଯେହେତୁ ହଉଛି ସମସ୍ତଙ୍କ ଘରେ ପାଣି ଟ୍ୟାପ୍ ଅଛି, ତ ତେଣୁକରି ହଉଛି ତାଙ୍କର କୌଣସି ପ୍ରକାର ସେଭଳିଆ ଭାବରେ ଅସୁବିଧା ନଥିବା ନେଇକି ନଗରପାଳ ନିଜେ କହିଛନ୍ତି। ତା ସହିତ ଯଦି କହିବା, ଅନ୍ୟ ଏକ ପଟେ ଯେଉଁଠି ଆଉ ଯଦି କାହାର ଯଦି ସାମ୍ପଲ ମାନେ ଯଦି କିଛି ଅସୁବିଧା ଦେଖାଯାଏ, ତ ସେଥିପାଇଁ ଗୋଟେ ଡାକ୍ତରୀ ଟିମ୍ ସେଠି ନିୟୋଜିତ ଅଛନ୍ତି ଏବଂ ତାକୁ କିପରି ଭାବରେ ହଠାତ୍ କିନା ଯେହେତୁ ହଉଛି ଚିକିତ୍ସା ଦିଆଯାଇ ପାରିବ ଏବଂ ମେଡିସିନ ଏବଂ କିପରି ORS ପାଣି ମହଜୁଦ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିବା ନେଇକି ମଧ୍ୟ ଦେଖିବାକୁ ମିଳୁଛି। ତ ଗୋଟିଏ ପଟେ କହିବା ଯେ ଗତକାଲି ଠାରୁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଯେଭଳି ଭାବରେ ହଉଛି ଗତ କିଛି ଦିନ ହେବ ଯେଭଳି ଭାବରେ ହଉଛି ରୋଗୀଙ୍କ ସଂଖ୍ୟା ବଢିଥିଲା ଯେଭଳି ଭାବରେ, ତ ତାକୁ ନେଇକି ବର୍ତ୍ତମାନ ଗତକାଲି ହଉଛି ସ୍ଥିତି ନିୟନ୍ତ୍ରଣାଧୀନ ଥିବା ନେଇକି ଖୋଦ୍ ନିଜେ ଡାକ୍ତର ମଧ୍ୟ କହିଛନ୍ତି।
ଯେଉଁମାନେ ବିକ୍ରମ ହସ୍ପିଟାଲରେ ଥିଲେ 15 ପାଖାପାଖି, ସେମାନେ ଘରକୁ ଫେରିଲେଣି ସୁସ୍ଥ ହୋଇ ନା ତାଙ୍କ ଭିତରେ କେହି କ୍ରିଟିକାଲ ଅଛନ୍ତି?
ହଁ, ଦେଖନ୍ତୁ, ଯଦି କହିବା ଯୋଉମାନେ ହସ୍ପିଟାଲରେ ଥିଲେ ସେମାନେ ମଧ୍ୟ ଘରକୁ ବର୍ତ୍ତମାନ ଫେରି ସାରିଲେଣି। କାରଣ ଯଦି ଆମେ ପାଖାପାଖି ଯୋଉ 15 ଜଣଙ୍କର ଯାହା ଆମ ପାଖରେ ଯେତିକି ସୂଚନା ରହିଥିଲା, ଯୋଉଥିରେ କି 6 ଜଣ ହଉଛନ୍ତି ପୁରୁଷ ଥିଲେ, 5 ଜଣ ମହିଳା ଥିଲେ ଏବଂ 4 ଜଣ ଶିଶୁ ଥିଲେ ଏବଂ ଏହା ବାହାରେ ମଧ୍ୟ କିଛି ଜଣ ମଧ୍ୟ ଥିଲେ। କିନ୍ତୁ କେତେ ଜଣଙ୍କର ହଉଛି ପ୍ରାଥମିକ ଚିକିତ୍ସା କରିକି ସେମାନେ ଘରକୁ ଫେରିଥିଲେ ଏବଂ କିଛି ଜଣ ହଉଛି ହସ୍ପିଟାଲ ଝାରସୁଗୁଡ଼ା ବ୍ରଜରାଜନଗର ଖଲିଆକାନୀ ହସ୍ପିଟାଲରେ କିଛି ଆଡମିଟ୍ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ କିଛି ଆଡମିଟ୍ ଥିଲେ। ତ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗତକାଲି ପର୍ଯ୍ୟନ୍ତ 15 ଜଣ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇଥିବା ନେଇକି
ଇଏ ବଡ଼ ସୂଚନା କି 15 ଜଣ ସୁସ୍ଥ ଅଛନ୍ତି ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ ଏବଂ ଗତକାଲିଠୁ ଆଉ କୌଣସି ନୂଆ କେସ୍ ବି ସାମ୍ନାକୁ ଆସିନାହିଁ। ପରିମଳ ବ୍ୟବସ୍ଥା ଉପରେ ଏବେ ଗୁରୁତ୍ୱ ଦିଆଯାଉଛି, ସାନିଟାଇଜ କରାଯାଇଛି, ଲୋକମାନଙ୍କୁ ORS ମଧ୍ୟ ବଣ୍ଟନ କରାଯାଉଛି ଏବଂ ଏ ପୁରା ଘଟଣାରେ ହୁଏତ ଯେହେତୁ ଘରେ ଘରେ କୂଅ ଥାଏ, ଯଦି କୂଅର ପାଣି ପିଇଥାନ୍ତି ଏବଂ କୂଅର ପାଣି ଦୂଷିତ ଥାଏ ତାହେଲେ ଏଭଳି ଘଟଣା ଘଟିଥାଇପାରେ, ଯେଉଁ ସନ୍ଦେହରେ ପାଣିର ସାମ୍ପଲ ବି ନିଆଯାଇଛି ଟେଷ୍ଟ କରିବା ପାଇଁ। ଧନ୍ୟବାଦ ବିକ୍ରମ ଅଧିକ ଆଲୋଚନା ପାଇଁ।